ଏମ୍ଏମ୍ଡିଆର୍ ଆକ୍ଟରେ ସଂଶୋଧନ ନେଇ ବିଜେପି ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଓଡ଼ିଶାକୁ ଗରିବ କରୁଛି ବିଜେପି ସରକାର। ଓଡ଼ିଶା ଅଧିକାରକୁ କେନ୍ଦ୍ର ଛଡ଼ାଇ ନେଇପାରିବନି। ଯଦି ଏମ୍ଏମ୍ଡିଆର୍ ସଂଶୋଧନ ନ କରାଯାଏ, ତେବେ ବର୍ଷେ ଭିତରେ କଂଗ୍ରେସ ଓଡ଼ିଶାରେ ଖଣିଜ ଅପରେସନ କରାଇଦେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏମ୍ଏମ୍ଡିଆର୍ ଆକ୍ଟ ପ୍ରସଙ୍ଗରେ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପ୍ରସଙ୍ଗରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବିରୋଧୀ କନଫ୍ୟୁଜ୍ ହୁଅନ୍ତୁ ନାହିଁ କି ଲୋକଙ୍କୁ କନଫ୍ୟୁଜ୍ କରନ୍ତୁ ନାହିଁ। ଏହି ଆକ୍ଟ ଦ୍ୱାରା ଓଡ଼ିଶାର କୌଣସି ପ୍ରକାରର ଆର୍ଥିକ କ୍ଷତି ହେବ ନାହିଁ।
ଆମେ ଘୋର ବିରୋଧ କରୁଛୁ। କେନ୍ଦ୍ର ସରକାରର ଏଭଳିଆ ନାହିଁ। ଯଦି ଆଜି ଓଡ଼ିଶାରେ ବିରୋଧୀ ଦଳ ସରକାର ଥାନ୍ତା, ଯଦି କଂଗ୍ରେସ ଥାନ୍ତା, କେନ୍ଦ୍ର ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆନ୍ଦୋଳନ କରିଥାନ୍ତା ଏବଂ ଓଡ଼ିଶାର ଅଧିକାରକୁ କେନ୍ଦ୍ର ସରକାର ଛିନି ନେବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ଆମର ଖଣିଜ ସମ୍ପଦ ଆମ ରାଜ୍ୟରେ ଯାହାକୁ ଯେତେ ବେକାର ଆମେ ତାଙ୍କୁ ଦେଇପାରୁନୁ, ଆମେ ଉଲ୍ଟା ସେସ୍ ଲଗାଇବା କଥା। ଛାତ୍ରମାନଙ୍କର ବେକାର ରହିବେ ନାହିଁ, ବେକାର ନ ରଖିବା ପାଇଁ ସେମାନଙ୍କୁ କର୍ମ ଯୋଗାଣ ପାଇଁ ଯାହା ସେସ୍ ଦରକାର ସେ ସେସ୍ ଖଣିଜ ଉତ୍ତୋଳନ କରୁଥିବା କମ୍ପାନୀମାନଙ୍କୁ ଲାଗିବ।
ଓହ୍ଲାଇବା ଦରକାର ଏବଂ ବିରୋଧୀ ଦଳ ଭାବରେ ଯଦି ଗଠନମୂଳକ ପ୍ରସ୍ତାବ ଦେବେ ଆମେ ସବୁ ଗ୍ରହଣ କରିବା। ପ୍ରସ୍ତାବ କିଛି ନାହିଁ ଏବଂ ରାସ୍ତାକୁ ଓହ୍ଲାଇବାର କିଛି କାରଣ ନାହିଁ। ଯଦି ରାସ୍ତାକୁ ଓହ୍ଲାଇବେ ତାକୁ ମନା କରିବାର ଅଧିକାର, ଗଣତାନ୍ତ୍ରିକ ଅଧିକାର ଅଛି, ରାସ୍ତାକୁ ସମସ୍ତେ ଓହ୍ଲାଇ ପାରିବେ। ଲୋକ କିଛି ପ୍ରଭାବ ପକାଇବନି, କାରଣ ଲୋକ ସମସ୍ତେ ଜାଣିଛନ୍ତି ଆଉ ବିଗତ 15 ବର୍ଷ ସରକାରକୁ ଲୋକ ସମସ୍ତେ ଅନୁଧ୍ୟାନ କରିଛନ୍ତି ବୋଲି ଆଜି ପ୍ରତିକ୍ରିୟା ଅଛି ବୋଲି ଲୋକଙ୍କର ସ୍ପଷ୍ଟ ମତ ଲୋକ ନିର୍ବାଚନରେ ତାଙ୍କୁ ଦେଇଛନ୍ତି। ସେଟାକୁ ସ୍ୱୀକାର କରିବା ଉଚିତ, ତାକୁ ସମ୍ମାନ ଦେବା ଉଚିତ, ଅଧୈର୍ଯ୍ୟ ନ ହେବା ଉଚିତ, ବିରୋଧୀ ଦଳରେ ବସିବାର ଧୈର୍ଯ୍ୟ ରଖିବା ଉଚିତ ଏବଂ ବିରୋଧୀ ଦଳରେ ରହିକି ସରକାରକୁ ଗଠନମୂଳକ ପ୍ରସ୍ତାବ ଦେବା ଉଚିତ।